ଫାଇନାଲି ଲବ ଭାଇ ଆସି ସାରିଛନ୍ତି ଆମ ଗଣକୁ। ଆଜି ରଣା ହବ ତ? ଫୁଲ ରଣା, ଫୁଲ ରଣା ଭାଇ, ଫୁଲ ରଣା। Coca Cola, Pepsi, Coca Cola, Pepsi.
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବା, ସବୁବେଳେ ଭଲରେ ରୁହନ୍ତୁ। ଆଉ ମୁଁ ବି ମଧ୍ୟ ଭଲରେ ଅଛି ଆଉ ବହୁତ ମଜାରେ ଅଛି। ଆଜି ହେଉଛି ସ୍ପେଶାଲ ଗୋଟେ ଦିନ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ଚତୁଃପାର୍ଶ୍ୱରେ ଅଛି ଜଙ୍ଗଲ ଜଙ୍ଗଲ, ମୁଁ ଜଙ୍ଗଲ ମଝିରେ ଅଛି। ବର୍ତ୍ତମାନ ମୁଁ ମୟୂରଭଞ୍ଜରେ ଅଛି। ଯିବା ବାଟରେ ଆପଣମାନଙ୍କୁ କିଛି ଫାଷ୍ଟ କ୍ଲିପ୍ ନେବା ପାଇଁ ଚାହିଁଲି, ଆପଣମାନଙ୍କୁ କିଛି କହିକି ଭିଡ଼ିଓ ଆରମ୍ଭ କରିବି। ସର୍ବପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆମ ମୟୂରଭଞ୍ଜ ମାଟିକୁ ସାଲ୍ୟୁଟ୍ କରୁଛି, ନମନ କରୁଛି, କାହିଁକିନା ଏଇ ମାଟିର ଝିଅ ଆମର ଭାରତର ରାଷ୍ଟ୍ରପତି, ଯିଏକି ମୁଖ୍ୟ ନାଗରିକ। ଆଉ ତାପରେ ବର୍ତ୍ତମାନ ଆଜି ଭଳି ଦିନରେ, ଆଜି ହେଉଛି ସେପ୍ଟେମ୍ବର 6 ତାରିଖ। ଆଉ ଲବ ହାଁସଦା ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲର, ସିଏ ମୋର ଫେଭରେଟ୍ ବ୍ଲଗର ହେଲା। ତେଣୁକରି ସିଏ ଡକେଇଛନ୍ତି ଆମମାନଙ୍କୁ, ଛୋଟ ବା ବଡ଼ ହଉ ସମସ୍ତଙ୍କୁ ଡକେଇଛନ୍ତି ସିଏ। ତାଙ୍କର ମିଟଅପ୍ ପାର୍ଟି ଅଛି, ଗେଟ୍ ଟୁଗେଦର ଅଛି ବାରିପଦାରେ। ତେଣୁକରି ଆମେ ବାହାରି ଆସିଛୁ। ଆପଣମାନେ କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ଆଉ ମୋ ସହିତ ଚନ୍ଦନ ବି ଅଛି, ଜାଣିଥିବେ ଆର୍ଟିଷ୍ଟ ଚନ୍ଦନ ବ୍ଲଗ, ସିଏ ମୋ ସହିତ ଅଛି, ସବୁବେଳେ ତ ରହୁଛି। ଆଉ ଯିବା, ଆଉ ଲେଟ୍ କରିବାନି। ସିଏ ଆମର ମାଟିର ଗୌରବ। ତାଙ୍କର ହେଉଛି 10 ଲକ୍ଷ ସବସ୍କ୍ରାଇବର ପୂରଣ ହେଇଯାଇଛନ୍ତି, ହେଲା, 1 ମିଲିୟନ୍ ଯେଉଁଟା କୁହାଯାଏ। ଆଉ ତେଣୁକରି ସେଥିପାଇଁ ସେ ପାର୍ଟି ରଖିଛନ୍ତି। ପ୍ରଥମ ପାର୍ଟି ସେ କରିଥିଲେ, ବ୍ୟାଡ୍ ଲକ୍ ଆମେ ଯାଇପାରିନଥିଲୁ, ସାଙ୍ଗମାନଙ୍କ ଦ୍ୱାରା ଭିଡ଼ିଓ ଦେଖିଥିଲୁ। ଆଉ ସେକେଣ୍ଡ ପାର୍ଟି ଏଟା ହେଉଛି 1 ମିଲିୟନ୍ କମ୍ପ୍ଲିଟ୍ ହେଇଯାଇଛି ତାଙ୍କର। ଆଉ ଯିବା, ଆଉ ଲେଟ୍ କରିବାନି, ଆଉ କ'ଣ କହିବି ସେଇଆ, ଆଉ କ'ଣ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇସବୁ କଥା ମୁଁ ଲବ ଭାଇଙ୍କ ପାଖରୁ ଶିଖିଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆମେ ବର୍ତ୍ତମାନ ଚାଲିଲୁ ଜଙ୍ଗଲ ଭିତରେ ଗୋଟେ ଯାଉଛୁ, ଗୋଟେ ରୋଡ ଅଛି। ଦେଖନ୍ତୁ ଗାଡ଼ି, ଦେଖନ୍ତୁ ଉଠୁନାହିଁ ଟୋଟାଲି, ଦେଖନ୍ତୁ ଉଠୁନାହିଁ ଟୋଟାଲ ଗାଡ଼ି।
ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଏ ଯିବା ବାଟରେ ସୁନେଇ ବନ୍ଧ, କାଳ ବନ୍ଧ ସେ ପଡ଼ିବ। ଏ ଦେଖନ୍ତୁ।
ସେ ଡ୍ୟାମ୍ କିନ୍ତୁ ଦେଖିଲା ଭଳିଆ ଡ୍ୟାମ୍ ଦିଟା ଭାଇ, ବଡ଼ ବଡ଼ ଡ୍ୟାମ୍। ମାନେ ମୁଁ ଆଗରୁ ଥରେ ଆଇଥିଲି ଯେତେବେଳେ ଛୋଟ ମାନେ ଛୋଟ ଥିଲି, ମାନେ ସ୍କୁଲରେ ପଢୁଥିଲି ନା ଟ୍ୟୁସନରେ ପଢୁଥିଲି, ଆମ ସାର୍ ନେଇକି ଯାଇଥିଲେ ବୁଲେଟ କରିକି, ବୁଝିଲେ ନା? ବାସ୍, ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନାହିଁ, ଏ ଟିପା ମୋବାଇଲ ସେ ଫଟୋ ମଟୋ ସବୁ କ'ଣ ଉଠା ହେଇଥିଲା। ମୁଁ ଥିନେ ମୋବାଇଲ ବ୍ଲଗ ବନେଇଥିଲି, ହାଇ ଗଲୁ, ହାଇ ହ୍ୟାଲୋ ହାଇ ଗାଇସ୍, କେମିତି ଅଛନ୍ତି କହିଛନ୍ତି।
ଆଉ ସେଇ ଯିବା ବାଟରେ ଆପଣମାନେ ସେ ଦୃଶ୍ୟକୁ ଉପଭୋଗ କରିବେ। ଆମ ମୟୂରଭଞ୍ଜ ମାଟିର ପଡ଼ିବ ହେଉଛି ସୁନେଇ ଡ୍ୟାମ୍, କାଳ ଡ୍ୟାମ୍। ଚାଲନ୍ତୁ, ଯିବା ବାଟରେ ପଡ଼ିବ, ଆପଣମାନେ ସେ ଦୃଶ୍ୟକୁ ଉପଭୋଗ କରନ୍ତୁ, ପାହାଡ଼ିଆ ଅଞ୍ଚଳ ଏନ୍ଜୟ କରନ୍ତୁ। ଚାଲନ୍ତୁ।
କି ସୁନ୍ଦର। ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ଉପରକୁ ଯିବା।
ଫାଇନାଲି ଆମେ ପହଞ୍ଚିଗଲୁ ସୁନେଇ ଡ୍ୟାମ୍। ଦେଖନ୍ତୁ ଏଇ ସ୍ପଟରେ ଏଇ ସ୍ପଟରେ ହୁଏ।
ଏଇଟା ସୁନେଇ ବନ୍ଧ। ଏଇଟା ଆପଣ ମଝିରେ ଗୋଟେ ବନା ହଉଛି।
ସେଠି ଅଛି ଗୋଟେ ଡଙ୍ଗା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସୁନେଇ ଡ୍ୟାମ୍। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ଏଇ ଦେଖନ୍ତୁ, ଏଇ ନାଉରୀଟି ତାର ସେଠି ତାର ନୌକା ଧରିକି ଯାଉଛି, ହେଲା, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଏଇ ପାହାଡ଼ ସେପଟେ ଅଛି କାଳ ଡ୍ୟାମ୍ ଆଉ ସମୃକ୍ଷ। ସେ ଆଉ କେଉଁଦିନ ଯିବା। ବର୍ତ୍ତମାନ ଆମେ ଯିବା ବାଟରେ ଯେହେତୁ ସୁନେଇ ଡ୍ୟାମ୍ ପଡ଼ିଲା, ଟିକେ ଦେଖେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରିଆ। ଦେଖନ୍ତୁ, ନାଉରୀଟି ତାର ଜାଲ କ'ଣ ପକାଉଛି ମାଛ ଧରିବା ପାଇଁ, କେତେ ସୁନ୍ଦର ଲାଗୁଛି। ଚନ୍ଦନ ପାଖକୁ ଯାଇକି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ଏମିତି ଅଛି। ଆଉ ଭଲ ଲାଗିଥିଲେ ନିଶ୍ଚିତ ହେଉଛି ଆପଣମାନେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଯେଉଁମାନେ ନୂଆ କରି ଦେଖୁଛନ୍ତି। ଚାଲନ୍ତୁ ଯିବା ସେପଟେ। ହଁ।
କହି ରଖୁଛି, ଲବ ଭାଇ ପାଖକୁ ଯାଉଛନ୍ତି, ମାହୋଲ ପୁରା ଗରମ ହେଇଯିବ ଏଠି।
ବାह। ଏଇ ତ ଗରମ।
ପୁରା ମାହୋଲ ପୁରା ଗରମ। ମତେ ସପୋର୍ଟ କରିବା ଦରକାର ନାହିଁ, ଲବ ଭାଇଙ୍କ ପାଇଁ ସବସ୍କ୍ରାଇବ ଦରକାର, ଲବ ଭାଇଙ୍କୁ ଲାଇକ୍ ଦରକାର, ତାଙ୍କ ଚ୍ୟାନେଲ, ମୋ ଚ୍ୟାନେଲ ନୁହେଁ।
ବାସ୍। ବାସ୍।
ଠିକ ଅଛି?
ବାସ୍। ବାସ୍।
ଚାଲ, ମାଡ଼ି ଚାଲ।
ନିସ୍ୱାର୍ଥପର ମଣିଷଟି, ଯାହା ଭଲ ଭାବରେ କହିପାରୁଛି, ମୁଁ ତ କହିପାରୁନି।
କଣ କରିବି ସବସ୍କ୍ରାଇବ କରିକି?
କ'ଣ ମିଳିବ?
କଣ ମିଳିବ? ଏ ଦୁନିଆରେ କଣ ଅଛି? ଆରେ ଏ ଦୁନିଆରେ କଣ ଅଛି? ଏ ଦୁନିଆରେ ଆଜି ଅଛନ୍ତି, କାଲିକି ନଥିବେ।
ଆଉ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ କଥାଟା କହିଲା, କମେଡ଼ି ଟାଇପ୍ର କହିଲା, କିନ୍ତୁ ଭଲ କଥା କହିଲା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଦେଖନ୍ତୁ, ଏଇ ନଜାରା ରହିଛି। ଆଉ ନେକ୍ସଟ କେବେ ଆସିଲେ ଦେଖିବେ। ଚାଲନ୍ତୁ ଯିବା।
ମାଡ଼ି ଚାଲ, ମାଡ଼ି ଚାଲ।
ସେ ପୁରା ଏକ୍ସାଇଟେଡ୍ ହେଇଛି। ଚାଲନ୍ତୁ ଯିବା। ଆଉ ରହିଲି, ଜୟ ଜଗନ୍ନାଥ, କଣ୍ଟିନ୍ୟୁ ଥିବେ। ଚାଲନ୍ତୁ। ମାନେ ଯିବା ବାଟରେ ଟିକେ ଅଟକିଗଲୁ। କାହିଁକି ଅଟକିଲୁ, ମୁଁ ବ୍ୟାକ୍ ସାଇଡ଼୍ ମୁଁ ବୁଲେଇକି କ୍ୟାମେରା ଦେଖାଉଛି, ଆପଣମାନେ ଜାଣିପାରୁଥିବେ ଏ ଜାଗାଟି କ'ଣ ହେଲା। ଏଇଟା ଆମ ମୟୂରଭଞ୍ଜ ମାଟିର ଗୋଟେ ପ୍ରସିଦ୍ଧ ସ୍ଥାନ ଢିଙ୍କିପଦା। ଏଠି ଜାଗର ସମୟରେ ପ୍ରବଳ ଭିଡ଼ ହୁଏ, ବହୁତ ମାନେ ଶ୍ରଦ୍ଧାଳୁମାନେ ଆସନ୍ତି ଆଉ ଦଣ୍ଡବତ ହୁଅନ୍ତି ଆଉ ଦୀପ ଜାଳନ୍ତି। ଏଇ ଜାଗାକୁ ଆସିବା, ନେକ୍ସଟ କେବେ ଆସିକି ଗୋଟେ ବ୍ଲଗ୍ ବନେଇବା।
ଆସିବା, ଜାଗରକୁ ଆସିବା।
ସ୍ପେଶାଲ ଆମେ ହଁ, ଜାଗରକୁ ଆସିବା। ଆଉ ତା ସହିତ ଆମେ ଏଠିକାର ସବୁ ଭଲ ଭଲ ସ୍ଥାନ ବୁଲେଇକି ଦେଖେଇବାର ଅଛି। ନେକ୍ସଟ କେତେବେଳେ ଆସିବୁ, ଫାଙ୍କା ଟାଇମ୍ରେ ଆସିକି ଦେଖେଇବୁ। ଚାଲନ୍ତୁ ଯିବା। ବାଟରେ ପଡ଼ିଲା ବୋଲି ଟିକେ ଅଟକିଗଲୁ। ଟିକେ ଠାକୁରଙ୍କୁ ଗୁହାରି କରିକି ଆଗକୁ ବଢ଼ୁଛୁ। ଆପଣମାନେ କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ।
ଏଇ ଜାଗାକୁ।
ଫାଇନାଲି ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ଏଇଟା ହେଉଛି ଆମର ଉଦଳା, ଦେଖନ୍ତୁ ରେଞ୍ଜ ଅଫିସ୍, ରେଞ୍ଜର ଅଫିସ୍ ସେଟା। ଆଉ ଉଦଳା ମାର୍କେଟରେ ଅଛୁ। ଆଉ କିଛି କ୍ଷଣ ଅପେକ୍ଷା କରନ୍ତୁ, ଜାଗା ଉପରେ ଯାଇକି ପହଞ୍ଚିଲା ପରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ନଜାରା। ମିଟଅପ୍ ପାର୍ଟି ହେବ, ସେଠି ଯିବା। ଚାଲନ୍ତୁ, ଏଠି ଟିକେ ରେଷ୍ଟ ନେଲୁ। ଆଉ ଦେଖନ୍ତୁ, ଚନ୍ଦନ ସେଠି ଅଛି। ଆଉ ଟିକେ ରେଷ୍ଟ ନେଇକି ଯିବା। ଆଉ ଚାଲ। ମାନେ ଦେଖିପାରୁଥିବେ, ମୁଁ ପୁରା ଯିବା ବାଟରେ ଯାଉଁ ଯାଉଁ ଦେଖନ୍ତୁ ଓଦା ହେଇଯାଇଛି। ଆମେ ବହୁତ ଗର୍ବର ସହିତ କହୁଥିଲୁ କି ଖରା ହେଉଛି, ତାର ହଠାତ୍ କିନା ପାଗ ପରିବର୍ତ୍ତନ କରିଦେଲା। ଦେଖନ୍ତୁ ବର୍ଷା କେମିତି ଚାଲିଛି। ସେ ଟିକେ ବାଟରେ ଅଟକି ଯାଇଛି, ଆଉ ତାପରେ ଟିକେ କମିଲା ପରେ ଯିବା। ରେନିକୋଟ୍ ଅଛି, ରେନିକୋଟ୍ ମୁଁ ପିନ୍ଧିଦେଲେ ହେବନି, ତାର ଚନ୍ଦନ ଓଦା ହେଇଯିବ। ତେଣୁକରି ଟିକେ ଦେଖିକି ଯିବା। ଆଉ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ବାରିପଦା ମାଟିରେ ପହଞ୍ଚିଗଲୁ। ବର୍ତ୍ତମାନ ବାରିପଦା ମାର୍କେଟରେ ଅଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଜାଗାରେ, ହେଲା। ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ବୁଲେଇକି ଦେଖାଇ ଦେଉଛି, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଥାନ୍ତୁ, ଦେଖିବେ। ଦେଖିପାରୁଥିବେ ଇଏ ବାରିପଦା ସହର ହେଲା। ବାରିପଦା ପୌରପାଳିକା ଏଠି ଲେଖା ହେଇଛି। ଏଇଟା ହେଉଛି ଗୋଲେଇଟା, ବାରିପଦା ଗୋଲେଇ। ଆଉ ଯିବା, ଏମିତି ଅଛି ମାର୍କେଟଟା। ତ ଫାଇନାଲି ଫ୍ରେଣ୍ଡ ମାନେ, ଏତେ ସମୟର ଅନ୍ତ ଘଟିଲା। ଆଉ ବହୁତ କଷ୍ଟରେ ବର୍ଷା ଆଉ ଖରାରେ ପଡ଼ିକି ଆସିଲୁ ଲବ ଭାଇଙ୍କର ଯେଉଁଠି ମିଟଅପ୍ ଅଛି, ଆଉ ସେଇ ଜାଗାରେ ମୁଁ ଅଛି। ସାହିଦ ସ୍ମୃତି ଭବନ ଦେଖନ୍ତୁ, ସେଇ ଜାଗାରେ ତାଙ୍କର ବନ୍ଦୋବସ୍ତ କରାହେଇଛି। ଆଉ ଯିବା, ମୋ ପାଖକୁ ଯାଇକି ଆପଣମାନଙ୍କୁ ଦେଖୁଛି, କଣ୍ଟିନ୍ୟୁ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ରହିଛି, ଶିଶୁ ଉଦ୍ୟାନ। ଏଇପଟ ତାଙ୍କର ମିଟଅପ୍ ପାର୍ଟିଟା ଏଠିକି ରଖିଛନ୍ତି। ଆଉ ଦେଖିପାରୁଥିବେ, ଏମିତି ଅଛି। ଦେଖନ୍ତୁ, ମୁଁ ଟ୍ରାଭେଲର, ଏ ତାଙ୍କ ବ୍ୟାନରଟା ମରା ହେଇଛି, ସେ ଭିତରକୁ ଯାଇତେ ପଡ଼ିବ। ଆଉ ଯିବା। ଫ୍ରେଣ୍ଡ ମାନେ, କେତେ ତାଙ୍କର ଫ୍ୟାନ୍ ମାନେ ରହିଛନ୍ତି ଦେଖନ୍ତୁ। ଏମିତି ସମସ୍ତେ ଅପେକ୍ଷା କରୁଛନ୍ତି। ଏପର୍ଯ୍ୟନ୍ତ ଲବ ଭାଇ ଆସିକି ପହଞ୍ଚି ନାହାନ୍ତି। ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ ବୋଲି ଅନୁମାନ କରୁଛି। ଆଉ ଏଇଠି ମୁଁ ପଚାରୁଥିଲି, ସେମାନେ ବି ମଧ୍ୟ କହୁଥିଲେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ସେ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି। ଚାଲନ୍ତୁ। ଦେଖନ୍ତୁ କେତେ ଫ୍ୟାନ୍ ସବୁ, ଫଲୋଅର୍ସ ସବୁ ରହିଛନ୍ତି। ତାଙ୍କର ସବୁ ନିଜ ଫ୍ୟାମିଲି ମେମ୍ବର ସବୁ ଆସିଯାଇଛନ୍ତି ଅଲରେଡ଼ି। ଖାଲି ତାଙ୍କ ଆସିବା ଅପେକ୍ଷାରେ। ସେ ଆସିଲେ ଦମଦାର ଗୋଟେ ମାହୋଲ ସୃଷ୍ଟି ହେବ। କେତେ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଅଲରେଡ଼ି। ତାଙ୍କ ଫ୍ୟାନ୍ ସବୁ ଆସିଲେ, ଚିହ୍ନି ପାରୁଥିବେ, ଇଏ ସବୁ ଯାଉଛନ୍ତି। ମୁଁ ଫାଇନାଲି ଭିତରକୁ ପଳେଇ ଆସିଲି। ଲବ ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଜାଗାରେ ହିଁ ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି ମିଟଅପ୍ ପାର୍ଟିଟା। ଆଉ ଏମିତି ଅଛି। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ସେଠି ତାଙ୍କର ହୋର୍ଡ଼ିଂଟା ଲାଗିଛି। ସେଇଠି ତାଙ୍କର ହେଉଛି ମେନ୍, ସେଇଠି ହେଉଛି ଷ୍ଟେଜ୍ଟା କରାହେଇଛି। ଆଉ କଣ୍ଟିନ୍ୟୁ ଥାଆନ୍ତୁ, ସେ ଆସିବା ଅପେକ୍ଷାରେ ରୁହନ୍ତୁ। ଆଉ କିଛି ସମୟ ଭିତରେ ସେ ଆସିକି ପହଞ୍ଚିବେ। ଚାଲନ୍ତୁ। ଆଉ ଏମିତି ଅଛି, ତାଙ୍କର ଦେଶ ବିଦେଶ ଯେଉଁଠି ଯେଉଁଠି ଯାଇଛନ୍ତି ଦେଖିପାରୁଥିବେ, ତାର ସବୁ ବ୍ୟାନର କରିଛନ୍ତି। ଦେଖନ୍ତୁ, ଏମିତି ଅଛି। ଆଉ
ଦେଇଛି ୟୁଟ୍ୟୁବର ଯେତେ ବି ଅଛନ୍ତି, ଆମ ଖୁସିର ମୁହୂର୍ତ୍ତ ଅଛି, ଆସିଛି ଏଠୁ କୁହନ୍ତୁ। ମୁଁ ଅଲମୋଷ୍ଟ ଯେତେ ସାରା ଲୋକ ୟୁଟ୍ୟୁବର ମୋର ଲିଷ୍ଟରେ ଥିଲେ, ଯେଉଁମାନେ ମୋତେ କଣ୍ଟାକ୍ଟରେ ଥିଲେ, ସେମାନଙ୍କୁ ମୁଁ ଇନଭାଇଟ୍ କରିଛି। ସ୍ପେଶାଲି ଫୋନ୍ କରିକି ବି ସମସ୍ତେ ମୋତେ ୱିଶ୍ କରିଛନ୍ତି। ମୁଁ ଏଇନା ଜଷ୍ଟ ବଣ୍ଟି ଅନୁଗୁଳ ଭାଇ ଫୋନ୍ କରିଥିଲେ, ଭାଇ ମୁଁ ଯାଇପାରୁନି, କିନ୍ତୁ ଭଲ ପାଇବା ବହୁତ ଅଛି, ମୁଁ ନିହାତି ଆମର ଦେଖା ହେଲେ ଆସିକି ଆମେ ସେଲିବ୍ରେଟ୍ କରିବା। ତ ତାଙ୍କ ଆଶୀର୍ବାଦ ହିଁ ମୋ ପାଇଁ ବଡ଼ କଥା। ସେଲିବ୍ରେସନ୍ ସାଙ୍ଗରେ କରୁ ନ କରୁ ସେଇଟା ଅଲଗା କଥା, କିନ୍ତୁ ସେ ମୋତେ ବହୁତ ସପୋର୍ଟ କରନ୍ତି। ରୂପା ପିଣ୍ଟୁ, ଖୁସି, ସେମାନେ ଭିଡ଼ିଓ ସକାଳେ ବନେଇଥିଲେ। ଆଉ ତାପରେ ବି ବହୁତ ସାରା ସେ ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି, ଏବେ ପର୍ଯ୍ୟନ୍ତ ବି ଆମର ଯେତେ ୟୁଟ୍ୟୁବର, ଓଡ଼ିଆର ୟୁଟ୍ୟୁବ ଭାଇ ଭଉଣୀ ଅଛନ୍ତି, ସାନ୍ତାଳର ୟୁଟ୍ୟୁବ ଭାଇ ଭଉଣୀ ଅଛନ୍ତି, ସମସ୍ତେ ବହୁତ ଭଲ।
କାର୍ଟରେ ଗଲା, ସମସ୍ତେ ଭାବିଲେ କି
ଲବ ଭାଇ ସେକ୍ସି।
କିନ୍ତୁ ଲବ ଭାଇ ଆସିଲେନି, ଆଉ ଗୋଟେ କିଏ ମନ୍ତ୍ରୀ ଗଲେ। ସମସ୍ତଙ୍କ ମନରେ ମାନେ ଗୋଟେ ଟାଇପର ଫିଲିଂ ଆସିଲାଣି। ଲବ ଭାଇ କେତେବେଳେ ଆସିବେ, ଲବ ଭାଇ କେତେବେଳେ ଆସିବେ? ଜଲ୍ଦି ଆସିଲେ ଆପଣମାନଙ୍କୁ।
Coca Cola Pepsi. Lobo ଭାଇ ସେକ୍ସି। Coca Cola Pepsi. Lobo ଭାଇ ସେକ୍ସି।
नया दोस्त भाई ओ डाकू डाकू
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ସମସ୍ତେ ଆମର ବ୍ଲଗର ମାନେ ଦେଖିପାରୁଥିବେ। ଓ ଭାଇ, ଆମର ଯୋଉଟା କି ୟୁଟ୍ୟୁବ ଆମର ଫ୍ୟାମିଲି, ଏଟା ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଆମର ଭାଇ ପହଞ୍ଚିଗଲେ।
Coca Cola Pepsi. Lobo ଭାଇ ସେକ୍ସି। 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 Love you Lobo ଭାଇ।
ଲବ ଦାଦା, ମଞ୍ଚ କୋଳା ଆକାଶ ଲବ ଦାଦା। ଓ ଭାଇ ସାହେବ।
ଭାଇ ଭାଇ, ଲବ ଭାଇ, ଲବ ଭାଇ, ଲବ ଭାଇ, ଲବ ଭାଇ।
Love you all.
Love you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କିଛି କଥା ନାହିଁ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରଳା ହବ ତ?
ଫୁଲ ରୋଳା, ଫୁଲ ରୋଳା ଭାଇ।
କଥା।
ଫୁଲ ରୋଳା। ଲବ ଭାଇ, ଫୁଲ ରୋଳା।
ଲବ ଭାଇ ସେକ୍ସି।
Coca Cola Pepsi.
ଲବ ଭାଇ ସେକ୍ସି।
Coca Cola Pepsi.
ଲବ ଭାଇ ସେକ୍ସି।
Love you ଲବ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମୟୂରଭଞ୍ଜ, ଜୟ ମୟୂରଭଞ୍ଜ।
Love you Baripada.
ଟିକେ ଶୁଣିବାକୁ ଚାହୁଁଛନ୍ତି ବଡ଼ ଭାଇଙ୍କ ମୁହଁରୁ କିଛି।
ପୁରା ସାଇଲେଣ୍ଟ ହୁଅ।
Okay. ତ ଫାଇନାଲି ଫ୍ରେଣ୍ଡ ମାନେ, ଲବ ଭାଇଙ୍କୁ ଦେଖାଇଦେଲେ।
ଭାଇ ଭାଇ, ଆରେ ଭାଇ।
କରିକି ଥିଲେ।
ଏଇଟା ତ ଆରମ୍ଭ, ଇଭେଣ୍ଟ ଆରମ୍ଭ ହେଲା।
ଫିଲ୍ମ ବାକି ଅଛି।
Thank you so much ଯେଉଁମାନେ ବି ଆସିଛ।
ଲବଦା, ଲବଦା, ଲବଦା।
ଖୁସି ମୁଁ ଆପଣମାନଙ୍କୁ ଦେଖିକି।
ଲବଦା, ଲବଦା, ସେକେଣ୍ଡ, ସେକେଣ୍ଡ, ଲବଦା।
ଲବଦା ମୁକ୍ତି
ବିଧି ସମ୍ମାନ କରା ହଉଛି ଲବଦା।
ଲବ ଭାଇ, ଲବ ଭାଇ, ଲବ ଭାଇ, ଲବ ଭାଇ, ଲବ ଭାଇ।
ଭାଇ।
ଲବ ଭାଇ, ଲବ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you ଭାଇ, ଭାଇ, love you
ଭାଇ। ଭାଇ, ଟିକେ ରୁହ, ମୁଁ ଅଛି, ମୁଁ ଅଛି ଭାଇ, ମୁଁ ଅଛି।
लबो भाई अंदर घुस गया है।
तो ये आज दर्शा रही है कि दर्शकों का प्यार कितना होता है। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାହାଙ୍କ ପାଖରେ ବି ଥାଏ, ମାନେ ଯେମିତି ରୋଡ ସାଇଡ୍ ରେଲୱେ ଷ୍ଟେସନରେ ଶୋଇଥିବା ପିଲାକୁ ଯଦି ଜଣେ ଆଜି ବଲିଉଡର କିଙ୍ଗ ଶାହରୁଖ ଖାନ ବନେଇ ଦିଅନ୍ତି, ସେ ବି ଦର୍ଶକ। मैं हिंदी में बोलूँ क्योंकि इनके बहुत सारे फैन जो है वो एंटर इंडिया से है, इंडिया के बाहर से भी है। तो इसलिए अगर शाहरुख खान को किंग खान बनाने में सबसे बड़ा किसी का हाथ है, वो है दर्शकों का। और अगर लोबो हांसदा को 0 से 1 मिलियन सब्सक्राइबर किया है, वो है आप। ରହିଛି ସାନ ଭାଇ ପ୍ରତି ଏବଂ ଗୋଟେ ଭଉଣୀ ବହୁତ ପ୍ରାଉଡ ଫିଲ୍ କରେ ଯେତେବେଳେ ଗୋଟେ ଭାଇ ବହୁତ ସକ୍ସେସ୍ ହୁଏ। ଭଉଣୀର ଆଶୀର୍ବାଦ, ଭଉଣୀର ଭଲ ପାଇବା ସବୁବେଳେ ରାକ୍ଷୀ ମାଧ୍ୟମରେ ହଉ।
କି ଆଶୀର୍ବାଦ ମାଧ୍ୟମରେ ହଉ, ସବୁବେଳେ ଭାଇ ସହିତ। Thank you, thank you so much. ये केक को जो है बैक स्टेज ले जाइए और बाद में सब हम लोग मिलजुल के बांट के खाएंगे, क्योंकि हमारे जो आमंत्रित अतिथि हैं वो अपना बहुत कीमती समय निकाल के आए हैं और बहुत सारे डांस परफॉर्मेंस बाकी है, एक से बढ़कर एक। आपके सांताली इंडस्ट्री के हीरो है, हीरोइन है, सब है। इन सबको थोड़ा आज यहाँ पे थिरकने दीजिए ना। सब डांस करेंगे, आप लोग देखेंगे और बहुत ज्यादा अच्छा लगेगा आप लोगों को। तो इसलिए अभी केक कटिंग हो गई, अब बारी है एंटरटेनमेंट, म्यूजिक, डांस, मस्ती और एक बहुत बेहतरीन शाम की, जो आप लोग बहुत ज्यादा एंजॉय भी करेंगे और खुद भी डांस करेंगे और मजबूर हो जाएंगे डांस करने के लिए। रिक्वेस्ट करूंगी, ये जो केक है वो प्लीज बैक स्टेज ले जाइए।